ଧନତେରସରେ ବୋହି ନେଲେ ସୁନା ଗହଣା। ଗୋଟିଏ ଦିନରେ 250 କୋଟି ଟଙ୍କାର ସୁନା ବିକ୍ରି। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ସୁନା ଦର ଏବେ ଆକାଶ ଛୁଆଁ, ତଥାପି କିଣିବାରେ ତିଳେ ମାତ୍ର କୁଣ୍ଠାବୋଧ କଲେନି ଗ୍ରାହକ। ରାଜ୍ୟର ବିଭିନ୍ନ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ସୁନା ଦୋକାନଗୁଡ଼ିକରେ, ଗହଣା ଦୋକାନ ଓ ସୋରୁମ୍ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଓ ପୁରୀ ଆଦି ସହରରେ ବଡ଼ ସୋରୁମ୍ଗୁଡ଼ିକରେ ଅଧିକ ଭିଡ଼ ହୋଇଥିଲା। ଧନତେରସରେ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନରେ ସୁନା, ରୂପା ଓ ଅନ୍ୟ ମୂଲ୍ୟବାନ ଧାତୁ କିଣିବାକୁ ଲୋକଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଇଥାଏ। ଗତବର୍ଷ ତୁଳନାରେ ଚଳିତ ବର୍ଷ 18% ଅଧିକ ବ୍ୟବସାୟ ହୋଇଛି। ସୁନା ମୂଲ୍ୟ ଯେତେ ବଢ଼ିଲେ ବି ଆଜି ପର୍ଯ୍ୟନ୍ତ ନିଜ ଚମକ ହରାଇନି ସୁନା। ସୁନାକୁ ଲୋକେ ଆଜି ବି ଆଭିଜାତ୍ୟ ଓ ପରମ୍ପରାର ପ୍ରତୀକ ମାନୁଛନ୍ତି। ବିଶେଷ କରି ଧନତେରସରେ ସୁନା କିଣିବା ଶୁଭ ହୋଇଥାଏ ବୋଲି ଏକ ବିଶ୍ୱାସ ରହିଛି। ଏହି ଦିନ ସୁନା କିଣିବା ପାଇଁ ବହୁ ଲୋକେ ଅପେକ୍ଷା କରିଥାନ୍ତି। ଏହି ସମୟରେ ସୁନାର ଚାହିଦା ବଢ଼ୁଥିବାରୁ ଦର ମଧ୍ୟ ବଢ଼ିଥାଏ। ତଥାପି ଗତକାଲି ସୁନା ଦାମ ଏତେ ଅଧିକ ଥିବା ସତ୍ତ୍ୱେ 250 କୋଟି ଟଙ୍କାର ସୁନା କିଣି ନେଇଛନ୍ତି ଲୋକେ। Bureau report, K News Odisha.